ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଆଶିଷ ଢାଳି ବିଦା ନେଲେ ମା। ଶାରଦୀୟ ଦୁର୍ଗା ପୂଜା ଉଦଯାପିତ। 59ତମ ପୋଲିସ ଶହୀଦ ଦିବସ ଅବସରରେ ସମସ୍ତ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶନିବାର ରାତି ପ୍ରାୟ 3ଟା ସୁଦ୍ଧା ଶ୍ରୀକ୍ଷେତ୍ରରେ ପୂଜିତା ହୋଇଥିବା ଗୋସାଣୀମାନଙ୍କ ସମେତ ସମସ୍ତ ମୃଣ୍ମୟୀ ମୂର୍ତ୍ତିଙ୍କୁ ଚଳିତ ବର୍ଷ ପ୍ରଥମ କରି ମଙ୍ଗଳାଘାଟଠାରେ ବିସର୍ଜନ କରାଯାଇଛି। ଏଥି ନିମନ୍ତେ ପ୍ରାୟ 10 ଦିନ ପୂର୍ବରୁ ପ୍ରକାଣ୍ଡ ପୋଖରୀ ପ୍ରସ୍ତୁତ କରାଯାଇ କ୍ରେନ୍ ଆଦିର ସହାୟତା ନିଆଯାଇଛି। ଜଗତଜନନୀ ବିଦାୟ ନେବା ସହ ଉଦଯାପିତ ହୋଇଛି ଚଳିତ ବର୍ଷର ଶାରଦୀୟ ପୂଜା ଉତ୍ସବ। ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ ଶ୍ରୀକ୍ଷେତ୍ରର ପ୍ରମୁଖ ଗୋସାଣୀ ବା ଥାନପତି ଭାବେ ପରମ୍ପରା ଓ ଲୋକାଚାରରେ ଗୃହୀତା ହରଚଣ୍ଡୀ ସାହିର ମା ବାରବାଟୀ ଠାକୁରାଣୀଙ୍କୁ ସାହିର ଶତାଧିକ ଯୁବକଙ୍କ ସମେତ କାନ୍ଧିଆମାନଙ୍କ ସହଯୋଗରେ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ଠାକୁରାଣୀ ଆସ୍ଥାନ ଛାଡ଼ିବା ସମୟରେ ବହୁ ଭକ୍ତଙ୍କ ପକ୍ଷରୁ ପଣା ଭୋଗ ଅର୍ପଣ କରାଯାଇଥିଲା। ଘଣ୍ଟ, ବାଦ୍ୟ, ମର୍ଦ୍ଦଳ ଓ ଶଙ୍ଖର ନାଦ ସମେତ ହରିବୋଲ ହୁଳହୁଳିର ଧ୍ୱନିରେ ମାଙ୍କ ଶୋଭାଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ଥିଲା। ମା ବାରବାଟୀ ଠାକୁରାଣୀ ନିଜର ଆସ୍ଥାନ ଛାଡ଼ିବା ପରେ ଦୋଳମଣ୍ଡପ ସାହିର ମା ଜହ୍ନିଖାଇ ଠାକୁରାଣୀଙ୍କୁ ସାହିର ଯୁବକମାନଙ୍କ ଦ୍ୱାରା ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ଠାକୁରାଣୀମାନେ ଆସିବା ସମୟରେ ବହୁ ଭକ୍ତ ପଣା, ଭୋଗ, ଶାଢୀ, ଭୋଗ ଓ ଦୀପ ଆଦି ସମର୍ପଣ କରି ଏବଂ ପ୍ରଣତି ଜଣାଇ ମାଙ୍କର ଆଶିଷ କାମନା କରିଥିଲେ। ପରେ ପରେ କରତି ସାହିର ହରଚଣ୍ଡୀ ଠାକୁରାଣୀ, ବନଦୁର୍ଗା, ଭୋଗଜାଗା ଗୋସାଣୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ହାଡ଼ବାଇ, ମହନ୍ତେଶ୍ୱରୀ, ବାଲିସାହି ଓ ହରଚଣ୍ଡୀ ସାହି ଜହ୍ନିଖାଇ, ଚକ୍ରକୋଟ, ଜମକୋଟ, ହଜୁରୀ ଏବଂ ପଣାପ୍ରିୟା ଆଦି ଗୋସାଣୀମାନଙ୍କ ସମେତ ପ୍ରାୟ 30ରୁ ଉର୍ଦ୍ଧ୍ୱ ଗୋସାଣୀ ବାଲିସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ହରିଜନ ବସ୍ତି ଏବଂ କୁମ୍ଭାରପଡ଼ା ଆଦି ଅଞ୍ଚଳରୁ ଆସିଥିବା 16ଟିରୁ ଉର୍ଦ୍ଧ୍ୱ ନାଗା, ପଞ୍ଚମୁଖୀ ହନୁମାନ, ସମ୍ପାତି, ମଲ ବା ମାଲ, କୈଳାସ ପର୍ବତ ଶିଖର ଓ ଶିବ ପାର୍ବତୀଙ୍କୁ ଟେକି ନେବା ଅବସ୍ଥାରେ ଥିବା ଦୁଇଟି ରାବଣ ଓ ଯମେଶ୍ୱର ଏବଂ ତିଆଡ଼ି ବୁଢା ଆଦି 70ରୁ ଉର୍ଦ୍ଧ୍ୱ ସଂଖ୍ୟକ ମେଢଙ୍କୁ ସିଂହଦ୍ୱାର ସମ୍ମୁଖରେ ପରମ୍ପରାଗତ ଭାବେ ଆୟୋଜିତ ହୋଇଥିବା ଗୋସାଣୀ ମେଳଣରେ ଏକତ୍ରିତ କରାଯାଇଥିଲା। ଜାତୀୟ ରାଜପଥର କଟକଣାକୁ ମାନି ବଡ଼ଦାଣ୍ଡ ଖୋଳା ନଯାଇ ମୂର୍ତ୍ତିମାନଙ୍କୁ ଟ୍ରକ୍ ବା ଟ୍ରାକ୍ଟର ଉପରେ ରଖାଯାଇଥିବା ବେଳେ ଅନେକ ଗୋସାଣୀଙ୍କ ମୂର୍ତ୍ତିର ପଛପାର୍ଶ୍ୱରେ ସୁଦୃଶ୍ୟ ମେଢ ଖଞ୍ଜାଯାଇଥିଲା। ଉଜ୍ଜ୍ୱଳ ଆଲୋକ ମଧ୍ୟରେ ସୋଲ, ଜରି ଓ ଜମ୍ବୁରାରେ ନିର୍ମିତ ହୋଇଥିବା ସାଜ, ଆଭୂଷଣ ଓ ମେଢଯୁକ୍ତା ଦେବୀମାନେ ଝଲମଲ କରି ଉଠିଥିଲେ। ପୂର୍ବେ ଅରୁଣସ୍ତମ୍ଭ ନିକଟରେ ନାଗାମାନଙ୍କୁ ଛିଡ଼ା କରାଯାଉଥିଲେ ମଧ୍ୟ ଗତବର୍ଷ ଭଳି ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ନାଗାମାନଙ୍କୁ ଲକ୍ଷ୍ମୀ ବଜାର ଛକଠାରୁ ଗୋଟିଏ ଲାଇନରେ ରଖାଯିବା ବ୍ୟବସ୍ଥାକୁ ଦର୍ଶକଗଣ ଅଧିକ ପସନ୍ଦ କରିଥିଲେ। ମେଳଣ ସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ସହରରେ ଯାନବାହନ ଚଳାଚଳକୁ ନିୟନ୍ତ୍ରିତ କରିବା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୁଲିସ ବ୍ୟବସ୍ଥା ସମ୍ପର୍କରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ଆମକୁ ବିଶେଷ ସୂଚନା ପ୍ରଦାନ କରିଥିଲେ।
ବର୍ଷ ପରି ଗୋସାଣୀ ଯାତ୍ରା ଆଜି ଅନୁଷ୍ଠିତ ହେଉଛି ପୁରୀରେ। ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଅଛି, ଆହୁରି ବି ଭିଡ଼ ହେବ। ଆଉ ମହାଦୀପ ଉଠିଲା ପରେ ଆମ ଠାକୁର ବାହାରିବେ ଏଠୁ। ଆମ ମଙ୍ଗଳାଘାଟ ସେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଶାନ୍ତି ରକ୍ଷା କରିବା ପାଇଁ ଆମର ଏଇଟାକୁ ଦୁଇଟା ଜୋନ୍ରେ ବିଭକ୍ତ କରାଯାଇଛି। ଗୋଟେ ଆମର ହେଉଛି ଲୁଗାପଟି ଠାରୁ ମନ୍ଦିର ପ୍ରଶାସକ ଅଫିସ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଦୋଳମଣ୍ଡ ସାହି ଛକରୁ ଏବଂ ଆମର ପାଠାଗାର ସାଇଡ୍, ଦୁଇ ପଟ ହେଇଛି। ଦୁଇ ପଟ ଆମର ଫୋର୍ସ ଅଫିସର୍ସ ଆଉ ହୋମଗାର୍ଡ ସମସ୍ତେ ମୁତୟନ ଅଛନ୍ତି। କେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ତାର ମଧ୍ୟ କରାହେଇଛି ଏବଂ ଯେଉଁମାନେ ସବୁ ଅର୍ଗାନାଇଜେସନ ଆସିଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି, ତାଙ୍କର ଭଲେଣ୍ଟିୟର ମାନେ ରହିବେ, ଯେମିତି ଲୋକମାନେ ଏହାର ଭରପୁର ଭାବରେ ଉପଭୋଗ କରିବେ। ଆମର ଏ ବର୍ଷ ନୂଆ ପ୍ରଥମ ଟାଇମ୍ ହେଇଛି ମଙ୍ଗଳାଘାଟ ପାଖରେ। ଆଗରୁ ଆକ୍ଚୁଆଲି ପଡ଼ୁଥିଲା ଆମର ଇଏରେ ଦେବୀଘାଟରେ ପଡ଼ୁଥିଲା। ଦେବୀଘାଟରେ ଏଥର ପାଣି ଭଲ ନାହିଁ ଏବଂ ନଳା ପାଣି ବୋଲି ଦେବୀଘାଟ ମନା ହେଇଛି ଏବଂ ମଙ୍ଗଳାଘାଟରେ ସେଠି ଗୋଟେ ନୂଆ ପୋଖରୀ ସୃଷ୍ଟି ହେଇଛି। ସେ ପୋଖରୀରେ ବହୁତ ପାଣି ରଖାହେଇଛି ଏବଂ ଫାୟାର ବ୍ରିଗେଡ୍ ଅଛନ୍ତି, ପୋଲିସ ଅଫିସର ଅଛନ୍ତି ଏବଂ ଲୋକାଲ ଅଫିସର ଲୋକମାନେ ଅଛନ୍ତି। ଏବଂ ସେଠି ଯେତେବେଳେ ସରିବ, ଏଠୁ ମହାଦୀପ ଦେଖି ସାରିଲା ପରେ ଠାକୁରମାନେ ଯେତେବେଳେ ଯିବେ, ଠାକୁରାଣୀ ମାନେ ଯିବେ, ନାଗା ଯିବେ, ବଡ଼ ନାଗା ବଡ଼ ଠାକୁର ପଛରେ ଯିବେ, ଛୋଟ ଛୋଟ ଠାକୁର ଆଗରେ ଯିବେ। ସୁବିଧାରେ ସେମାନଙ୍କୁ ଲାଇନ୍ କରି ନିଆ ହେଇ ଆରାମରେ ସେମାନେ ମାଆଙ୍କୁ ବିସର୍ଜନ କରାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଏହି ଗୋସାଣୀ ପରମ୍ପରା ଶ୍ରୀକ୍ଷେତ୍ର ଭିନ୍ନ ଅନ୍ୟ ପରିଲକ୍ଷିତ ହୁଏ ନାହିଁ। ଦୈତ୍ୟରାଜ ମହିଷାସୁରର ଅସୁର ବାହିନୀକୁ ବିନାଶ କରିବା ନିମନ୍ତେ ଦୁର୍ଗତିନାଶିନୀ ଜଗତଜନନୀ ମା ଦୁର୍ଗାଙ୍କ ଶରୀରରୁ ବାହାରିଥିବା ଶକ୍ତିମାନଙ୍କୁ ଗୋସ୍ୱାମିନୀ ବା ଗୋସାଣୀ କୁହାଯାଉଥିବା ଜଣାଯାଏ। ମହିଷାମର୍ଦ୍ଦିନୀ ମାଙ୍କ ରୂପରେ ଥିବା ଗୋସାଣୀମାନଙ୍କ ସମେତ ଶାରଦୀୟ ଦୁର୍ଗାପୂଜା ସମୟରେ ସ୍ଥାପନା କରାଯାଉଥିବା ସମସ୍ତ ମୃଣ୍ମୟ ମୂର୍ତ୍ତିଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜନ କରାଯିବା ହେଉଛି ଶ୍ରୀକ୍ଷେତ୍ରର ଅନ୍ୟତମ ବିଶେଷତ୍ୱ। ଅନୁକୂଳ ପାଗ କାରଣରୁ ଲକ୍ଷାଧିକ ଭକ୍ତ ନିଜ ନିଜର ପରିବାର ବର୍ଗଙ୍କ ସହ ବଡ଼ଦାଣ୍ଡରେ ବୁଲି ବୁଲି ମୂର୍ତ୍ତିମାନଙ୍କୁ ଦର୍ଶନ କରିଥିଲେ। କେତେକ ସ୍ଥାନରେ ଶ୍ରଦ୍ଧାଳୁମାନେ ଦୀପ ଜଳାଇ ଠାକୁରାଣୀମାନଙ୍କୁ ଭକ୍ତି ନୈବେଦ୍ୟ ମଧ୍ୟ ଅର୍ପଣ କରିଥିଲେ। ବୁଢ଼ାବୁଢ଼ୀଙ୍କ ପାରମ୍ପରିକ ନୃତ୍ୟ ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ମେଳାର ଅନ୍ୟତମ ପ୍ରମୁଖ ଆକର୍ଷଣ ପାଲଟିଥିଲା। ଶ୍ରୀମନ୍ଦିରର ଚୂଡ଼ାରେ ଏକାଦଶୀ ମହାଦୀପ ଉଠିବାର ପ୍ରାୟ ଏକ ଘଣ୍ଟା ପରେ ରାତି ପ୍ରାୟ 11ଟା ସମୟରେ ମେଳଣ ପଡ଼ିଆରୁ ବିସର୍ଜନ ନିମନ୍ତେ ଦେବୀମାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରତିମାମାନଙ୍କ ବିସର୍ଜନ ଦୃଷ୍ଟିରୁ ମଙ୍ଗଳାଘାଟଠାରେ ପ୍ରଶାସନ ପକ୍ଷରୁ ଏକ ପୋଖରୀ ଖୋଳାଯିବା ସହ ସେଠାରେ ଆଲୋକ ଓ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଦୃଷ୍ଟି ପ୍ରଦାନ କରାଯାଇଥିଲା। ଦୋଳମଣ୍ଡପ ସାହିର ମା ଜହ୍ନିଖାଇଙ୍କୁ ଜହ୍ନି ବଳି ପ୍ରଦାନ କରାଯାଇ ବିସର୍ଜନ କରାଯାଇଥିବା ବେଳେ ଅନ୍ୟ ସମସ୍ତଙ୍କୁ ପରମ୍ପରା ପାଳନ କରି ବିସର୍ଜନ କରାଯାଇଛି। ଅକ୍ଟୋବର 21 ତାରିଖ ରବିବାର ପୂର୍ବାହ୍ନରେ 59ତମ ପୁଲିସ ଶହୀଦ ଦିବସ ଅବସରରେ ଜିଲ୍ଲାସ୍ତରୀୟ ଉତ୍ସବରେ ଶହୀଦ ପୁଲିସ, ଗୃହରକ୍ଷୀ ଓ ଅର୍ଦ୍ଧ ସାମରିକ ବାହିନୀର ଯବାନ ଓ ଅଧିକାରୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ଥାନୀୟ ରିଜର୍ଭ ପୁଲିସର ପ୍ୟାରେଡ ଗ୍ରାଉଣ୍ଡରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାର୍ଥକ ଷଡ଼ଙ୍ଗୀ କର୍ତ୍ତବ୍ୟରତ ଅବସ୍ଥାରେ ପ୍ରାଣ ଉତ୍ସର୍ଗ କରି ଶହୀଦ ହୋଇଥିବା 414 ଜଣଙ୍କ ନାମ ପଠନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଏସ୍ପି ଡାକ୍ତର ଷଡ଼ଙ୍ଗୀ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଉପସ୍ଥିତ ପୁଲିସ ଅଧିକାରୀ ଓ ଯବାନମାନଙ୍କୁ ଉଦ୍ବୋଧନ ପ୍ରଦାନ କରି ଡାକ୍ତର ଷଡ଼ଙ୍ଗୀ ଦେଶ ମାତୃକାର ସେବା ପାଇଁ ପ୍ରାଣତ୍ୟାଗ କରିଥିବା ଶହୀଦମାନଙ୍କ ବଳିଦାନକୁ ସ୍ମରଣ କରି ଜନସାଧାରଣଙ୍କ ସେବକ, ସହାୟକ ଓ ସଂରକ୍ଷକ ଭାବେ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଡେପୁଟି କମାଣ୍ଡାଣ୍ଟ ଲିଙ୍ଗରାଜ ମିଶ୍ର ପୁଲିସ ଆଚାର ସଂହିତା ପାଠ କରିଥିଲେ। ଆରକ୍ଷୀ ବାହିନୀ ପକ୍ଷରୁ ମଧ୍ୟ ବନ୍ଧୁକ ସଲାମି ଦିଆଯିବା ସହ ମାର୍ଚ୍ଚ ପାଷ୍ଟରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ପ୍ରତାପ କୁମାର ସ୍ୱାଇଁ, ଧୀରେନ ନନ୍ଦ ଓ ଗାଗାରିନ ମହାନ୍ତି, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ, ସଦର SDPO Sushil Kumar Mishra, RI Chandrashekhar Das, DIB DSP Umakanta Mallick, town ଥାନା ଅଧିକାରୀ ଉମାଶଙ୍କର ସିଂ ଏବଂ ସମୁଦ୍ରକୂଳ ଥାନା ଅଧିକାରୀ ବିଶ୍ୱରଞ୍ଜନ ସେନାପତିଙ୍କ ସମେତ ଅଭିମନ୍ୟୁ ନାୟକ ଓ ଦେବାଶିଷ ମିଶ୍ର ଆଦି ଅଧିକାରୀଗଣ ଉପସ୍ଥିତ ଥିଲେ।
କର୍ତ୍ତବ୍ୟ ସମୟରେ ସେମାନଙ୍କୁ ଆମେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଇ ପରେଡ଼ର ଆୟୋଜନ ହୋଇଥାଏ ଏବଂ ଏ ବର୍ଷ ସମଗ୍ର ଭାରତବର୍ଷରେ 414 ଜଣ ଆମର ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି ଏବଂ ତା ଭିତରୁ ଆମର ଓଡ଼ିଶାର ଜଣେ ଅଛନ୍ତି ସଞ୍ଜୟ ମାଝୀ ବୋଲି। ଆଉ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଏଇ ଦିବସରେ ଆମର ପୋଲିସ ଭାଇମାନଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଯେଉଁ ପୋଲିସ ବାହିନୀ ଯେଉଁ କର୍ତ୍ତବ୍ୟର ଉତ୍ତମ ପରାକାଷ୍ଠା ଦେଖାଇଛନ୍ତି, ତାକୁ ସମସ୍ତେ ମନେ ରଖିବେ ଏବଂ ଆହୁରି ଉତ୍ତର ଉତ୍ତର ଏଇ ଯେଉଁ ଆମର ସେବାରେ ଉନ୍ନତି ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।
ଅକ୍ଟୋବର 3 ତାରିଖ ପୁରୀ ବନ୍ଦ ଜନିତ ଜଳାପୋଡ଼ା, ଲୁଟ୍ ଓ ହିଂସାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ 86 ଜଣଙ୍କୁ ଗିରଫ କରାଯାଇଛି ଓ ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି ବୋଲି ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ସୂଚନା ପ୍ରଦାନ କରିଛନ୍ତି।
ହଁ, ବର୍ତ୍ତମାନ ଆମର ଯେଉଁ 3 ତାରିଖରେ ଯେଉଁ ପୁରୀରେ ହିଂସାକାଣ୍ଡ ହେଇଥିଲା, ସେଥିରେ ଆମେ ଟୋଟାଲ 86, 86 ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ବର୍ତ୍ତମାନ ବି CCTV footage ଯାଞ୍ଚ ଚାଲିଛି ଏବଂ ସେଥିରେ ଯିଏ ଯାହାର ଇନଭଲଭମେଣ୍ଟ ଥିବ, ଯେଉଁମାନେ କି ଯେଉଁ ହିଂସାକାଣ୍ଡ କିମ୍ବା ଲୁଟତରାଜ କିମ୍ବା ବ୍ୟାରିକେଡ଼ ଭଙ୍ଗା, ଯେଉଁ ପବ୍ଲିକ୍ ପ୍ରପର୍ଟି ନଷ୍ଟ କରିଥିବେ, ସେମାନଙ୍କୁ ଆମେ ଦେଖିକି ତାଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ରେସନ କାର୍ଡ ପ୍ରଦାନ କରାଯାଇଛି। ସ୍ଥାନୀୟ ପୌରସଦନ ପରିସରରେ ଆୟୋଜିତ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୁରୀ ପୌରାଞ୍ଚଳର 924 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ ପରିଚାଳନା କରିଥିଲେ। ଏନଫୋର୍ସମେଣ୍ଟ ଅଫିସର ଶ୍ୟାମସୁନ୍ଦର ମହାପାତ୍ର ଓ ପ୍ରୀତମ ଜଗଦେବ, ପ୍ରଭାତୀ ସାହୁ, ସରସ୍ୱତୀ ପାତ୍ର, ଭକ୍ତଚରଣ ଦାସ, ବିଭୂତିଭୂଷଣ ସେଠୀ, ସବ୍ୟସାଚୀ ମହାପାତ୍ର, ଏନ୍ ବଳରାମ ରେଡ୍ଡି ଆଦି ପ୍ରାକ୍ତନ ପୌର ସଦସ୍ୟ, ପୌର ସଦସ୍ୟା ଓ ବିଜେଡି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପୁଷ୍ପାଞ୍ଜଳି ରଣା ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁଥିପାଇଁ ରାଜ୍ୟ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟର ପାଇଁ ଆଇନ ପ୍ରଣୟନ କରି ଗରିବ ଲୋକମାନଙ୍କୁ ରେସନ କାର୍ଡ଼ ଦେବା ପାଇଁ ନିୟମ ପ୍ରଣୟନ କଲେ, ଯାହାର ଫଳସ୍ୱରୂପ ବର୍ତ୍ତମାନ 25 ଲକ୍ଷ ଲୋକ।
Ward number 8, Kuni Swain. Ward number 8, Basanta Manjari Singh. Kali Prasad Mohapatra. Ward number 8, Shantilata Sutadhar. Shaktimayee Tripathi, ward number 5. Shaktimayee Tripathi, ward number 5.
1925 ମସିହାର ପବିତ୍ର ବିଜୟା ଦଶମୀ ବା ଦଶହରା ତିଥିରେ ମହାରାଷ୍ଟ୍ର ନାଗପୁରର ମୋହିତେବାଡ଼ା ନାମକ ଏକ ପଡ଼ିଆରେ ମାତ୍ର 5 ଜଣ ବାଳକଙ୍କୁ କବାଡି ଖେଳାଇ ଡକ୍ଟର କେଶବ ବଳିରାମ ହେଡଗେୱାର ବା ଡକ୍ଟର ଜି ଆରମ୍ଭ କରିଥିବା ରାଷ୍ଟ୍ରବାଦୀ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଇତିମଧ୍ୟରେ ସଂଗଠନ ଓ ସେବା କ୍ଷେତ୍ରରେ କେବଳ ଭାରତ କାହିଁକି, ସମଗ୍ର ବିଶ୍ୱରେ ଏକ ଦ୍ରୁମରେ ପରିଣତ ହୋଇଛି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ କେନ୍ଦ୍ରମନ୍ତ୍ରୀ ଏବଂ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦି ସଂଘର ସଦସ୍ୟ ଭାବେ ଗର୍ବ ଅନୁଭବ କରନ୍ତି। ବିଜୟା ଦଶମୀ ଅବସରରେ ସଂଘର ପ୍ରତିଷ୍ଠା ଦିବସ ଏକ ଉତ୍ସବ ଭାବରେ ଜିଲ୍ଲା ଶାଖା ଆନୁକୂଲ୍ୟରେ ଶରଧାବାଲିଠାରେ ପାଳିତ ହୋଇଯାଇଛି। ସଂଘର ଜିଲ୍ଲା କାର୍ଯ୍ୟବାହ ପ୍ରଫୁଲ୍ଲ ତ୍ରିପାଠୀଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ଅଧ୍ୟକ୍ଷ ଡକ୍ଟର ହରେକୃଷ୍ଣ ମହାପାତ୍ର ମୁଖ୍ୟ ଅତିଥି ଏବଂ ସଂଘର ଉତ୍କଳ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଭଗବାନ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ସହବିଭାଗ ସଂଘଚାଳକ ରମେଶ ଚନ୍ଦ୍ର ମାଝୀ ଏବଂ ଜିଲ୍ଲା ସଂଘଚାଳକ ମନୋରଞ୍ଜନ ସାହୁ ଏହି ଅବସରରେ ମଞ୍ଚାସୀନ ଥିଲେ। ପରମ୍ପରା ଅନୁଯାୟୀ ଧ୍ୱଜ ଉତ୍ତୋଳନ, ପ୍ରାର୍ଥନା ଏବଂ ଆଦ୍ୟ ସରସଂଘ ଚାଳକ ପ୍ରଣାମ ପୂର୍ବକ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ନିଜର ବକ୍ତବ୍ୟରେ ମୁଖ୍ୟ ବକ୍ତା ଡକ୍ଟର ତ୍ରିପାଠୀ ବିଜୟା ଦଶମୀକୁ ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ ବୋଲି ବର୍ଣ୍ଣନା କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ବିମୁଖ ହୋଇ ଏକ ଉନ୍ନତ ରାଷ୍ଟ୍ରର ପରିକଳ୍ପନା ଅସମ୍ଭବ ବୋଲି ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ପୂର୍ଣ୍ଣ ଗଣବେଶରେ ସ୍ୱୟଂସେବକମାନଙ୍କର ଏକ ସୁଦୃଶ୍ୟ ପଥ ସଞ୍ଚଳନ ଘୋଷବାଦ୍ୟ ସହିତ ଆୟୋଜିତ ହୋଇଥିବା ବେଳେ ଶେଷରେ ପ୍ରାୟ 150 ଜଣରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ସଂଘଙ୍କ ଦ୍ୱାରା ବିଭିନ୍ନ ଶାରୀରିକ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା।
ଅଜୟାଞ୍ଚ ବିଶ୍ୱସ୍ୟ ଦେହି ସଶକ୍ତିମ୍ ହୃଦନ୍ତଃ ପ୍ରଜାଗ୍ରତେ ପ୍ରାଣିଶମ୍।
ସାଧନା ସ୍ୱୟଂସେବକମାନେ ଶାଖାରେ କରନ୍ତି।
ଏକ ପଦ ପ୍ରତି ସ୍ୱର ଏକ ତ ସମ୍ୟକ ବାତାଳରେ ଆମେ ଏକ ମେଳରେ 1 2 3 4 ଦେଶ ଧର୍ମ ରକ୍ଷା ଲାଗି ପ୍ରାଣ।
ରେ। ଏକ, ଦୁଇ, ତିନି, ଚାରି। ଆମେ ସିଂହ ଶାବକ। ଏକ, ଦୁଇ, ତିନି, ଚାରି। ଆମେ ଧ୍ୱଂସ ଧୂମକେତୁ। ଦୁଇ, ତିନି, ଚାରି। ଇତିହାସ ଭାଲେରେ। ଏକ, ଦୁଇ, ତିନି, ଚାରି।
ଝାଡ଼ୁ ଏହି ସାମାନ୍ୟ ଶବ୍ଦଟିକୁ କିଏ ବା ନ ଜାଣେ। ଘରଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ, ମନ୍ଦିରଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ସବୁଠାରେ ଖୋଜା ପଡ଼ିଥାଏ ଏହି ଝାଡ଼ୁକୁ। ଏହି ଝାଡ଼ୁ ମାରିବା ଘଟଣାରୁ ହୋଇଥିଲା କାଞ୍ଚି ବିଜୟ ଅଭିଯାନ ଏବଂ ରଥ ଉପରେ ଛେରା ପହଁରା କରିବା ସମୟରେ ବୃଦ୍ଧ ମନ୍ତ୍ରୀ କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ଅର୍ପଣ କରିଥିଲେ ଗଜପତି ପୁରୁଷୋତ୍ତମ ଦେବଙ୍କ ସହ। ବ୍ୟାସକବି ଫକୀରମୋହନ ସେନାପତି ପେଟେଣ୍ଟ ମେଡିସିନରେ ସୁଲୋଚନାଙ୍କ ଦ୍ୱାରା ଏହି ଝାଡ଼ୁ ବା ସମାର୍ଜନୀକୁ ବ୍ୟବହାର କରି ବାବୁ ଚନ୍ଦ୍ରମଣି ପଟ୍ଟନାୟକଙ୍କୁ ବାଟକୁ ଆଣିବାରେ ସକ୍ଷମ ହୋଇଥିଲେ। ଝାଡ଼ ବା ହିନ୍ଦୀ ଭାଷାରେ ବୁଦା ଶବ୍ଦରୁ ବିଡ଼ାବନ୍ଧା ହେବା କାରଣରୁ ଝାଡ଼ୁ ଶବ୍ଦର ଉତ୍ପତ୍ତି ହୋଇଥିବା ଅନୁମାନ କରାଯାଏ। ମୁଖ୍ୟତଃ ସଫା କରିବା କାର୍ଯ୍ୟରେ ବ୍ୟବହାର ହେଉଥିବା ଏହି ଝାଡ଼ୁ ପୁଣି ନିର୍ମିତ ହୋଇଥାଏ ବିଭିନ୍ନ ପ୍ରକାରରେ। ଆମ ଚତୁଃପାର୍ଶ୍ୱରେ ଆମେ ମୁଖ୍ୟତଃ ଫୁଲ ଝାଡ଼ୁ, ଖଡ଼ିକା ଝାଡ଼ୁ ଏବଂ ଖଜୁରୀ ଝାଡ଼ୁ ଦେଖିବାକୁ ପାଉଥିବା ବେଳେ ମୟୂର ପୁଚ୍ଛ, କୁକୁଡ଼ା ପର, ଝୋଟ, ଏପରିକି ପ୍ଲାଷ୍ଟିକ ଝାଡ଼ୁ ମଧ୍ୟ ବଜାରରେ ମିଳୁଥିବା ପରିଲକ୍ଷିତ ହୁଏ। ଆଜିର ପ୍ରସଙ୍ଗରେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଉପସ୍ଥାପନ କରୁଛୁ ଖଜୁରୀ ଝାଡ଼ୁର କାହାଣୀ। ପ୍ରଥମେ କଣ୍ଟାପୂର୍ଣ୍ଣ ଖଜୁରୀ ଗଛରୁ ଅତି ସାବଧାନତା ସହକାରେ କଞ୍ଚା ଖଜୁରୀ ପତ୍ର ସଂଗ୍ରହ କରାଯାଏ। ଲୁହା କଣ୍ଟାଯୁକ୍ତ ବ୍ରଶ ଦ୍ୱାରା ପ୍ରଥମେ ଖଜୁରୀ ପତ୍ରଗୁଡ଼ିକୁ ସରୁ ସରୁ କରି ଚିରି ଦିଆଯାଏ। ତତ୍ପରେ ପତ୍ର ସହ ସଂଯୁକ୍ତ ଥିବା ଡାଳକୁ ପନିକି ବା ଛୁରୀ ଦ୍ୱାରା ମଝିରୁ ଦୁଇ ଖଣ୍ଡ କରି ଚିରି ଦିଆଯାଇ ଖରାରେ ଶୁଖାଯାଏ। ଭଲ ଭାବରେ ଶୁଖିଯିବା ପରେ ପତ୍ରମାନଙ୍କୁ ସଜାଯାଇ ବିଡ଼ା ବନ୍ଧାଯାଏ ଓ ବ୍ୟବସାୟିକ ଦୃଷ୍ଟିରୁ ଏଥିରେ କିଛି ସ୍ଥାନରେ ପ୍ଲାଷ୍ଟିକ ନଳୀ ମଧ୍ୟ ଲଗାଯାଏ।
ଝାଡ଼ୁ ଶିଳ୍ପ ତାର ନିର୍ମାଣକାରୀକୁ କେତେ ଲାଭବାନ କରିଥାଏ, ତାହା ଜାଣିବା ପାଇଁ ଆମେ ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପରୁ ଆସି ଓଡ଼ିଶାରେ ରହି ଝାଡ଼ୁ ତିଆରି କରି ବିକ୍ରୟ କରୁଥିବା ଏକ ବଙ୍ଗୀୟ ପରିବାରକୁ ଭେଟିଥିଲୁ। ଏ ସମ୍ପର୍କରେ ସୂଚନା ପ୍ରଦାନ କରି ସମ୍ପୃକ୍ତ କାରିଗରମାନେ କୁହନ୍ତି।
আমরা ওখান থেকে এসেছি, গ্রামে কাজ নেই বলে এখানে এসে ঝাড়ু তৈরি করছে। গ্রামে
কত লাগছে একটা পাতায়? কত কিরম করো প্রথমে কি করো?
প্রথমে আসি, এদিকে ঘর তৈরি করি, তারপরে গ্রামে গ্রামে গিয়ে খেজুরের পাতা খুঁজে তাকে কেটে নিয়ে এসে আমরা চিড়ে শুকিয়ে বারণ তৈরি করে 50টা পাতাতে 10টা 20টা বারণ এরকম হবে, মানে তিন ডাল পাতাতে একটা বারণ হবে।
খেজুর, খেজুর। হুম। কত কত করে বিক্রি করো, কত করে লাভ?
10 টাকা করে বিক্রি করি আমরা ঘুরে ঘুরে। আর যদি পাইকারি রেট দিই তাহলে 8 টাকা করে দোকানে দিই আমরা, 8 টাকা পিস দোকানে দেওয়া হয়।
আচ্ছা,
তারা তো লাভ নেবে, ওই জন্য 8 টাকা করে দুটো কাটিয়ে দিই।
কটা গাছ পাতাতে আপনার তৈরি করেন? তিনটা পাতায়, তিনটা ডালে?
তিনটা ডালে একটা বারণ।
হ্যাঁ।
গ্রামে পাতাও তো অনেক কাটা হয়, 100-150 করে কাটা হয়। 4-5 দিন পর 50-60টা এরম ঝাড়ু হবে।
তারপরে যাও কোথায় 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 যাও বলতো?
আমরা যা এখানেই থাকি, এখানে এখন এক মাস থাকবো, তারপর ভদ্রক, কটক, ভুবনেশ্বর, বহরমপুর অনেক জায়গায় যাই আমরা ঘুরে ঘুরে ঝাড়ু, বহুত দূর দূর যাই ঝাড়ু।
বহুত কষ্ট আছে, ঘর টর নেই, কিছু নেই, বলুন।
ঘর নেই তো, ঘর জায়গা নেই তো বলে তো এখানে এসে আছি না। ঘর জায়গা নেই যে বলে তো এখানে আসছি, নাহলে তো মানে থাকার গ্রামে কাজ নেই, জায়গা নেই, জমি কিছুই নেই, ওই জন্য এখানে আসছি। বর্ষার সময় বিশাল অসুবিধা হয়, পানি ঢুকে যায়, ছেলে মেয়ে নিয়ে শুতে পারি না, কি আবার স্টেশনেও যেতে শুতে হয়।
আমরা গরিব মানুষ, এরম গ্রামে বন্যা হইতে সব ভেসে গেছে, জমি জায়গাতে বিলে কিছু নেই।
পাতা কত করে আনলে, কত করে?
এবারে পাতা এক একটা গাছ 10 টাকা 15 টাকা, যার যেরম কাছে বাগানো যায়।
হ্যাঁ।
এবারে 100 ডাল পাতা কেটে নিয়ে আসলে খুব জোর 30টা 40টা ঝাড়ু হয়। এবারে 30টা 40টা ঝাড়ু তৈরি করতে 4-5 দিন সময় লাগে। 4-5 দিনের মধ্যে তবে 40টা 30টা ঝাড়ু তৈরি হয়। এবার 40টা ঝাড়ু তৈরি করি খুব জোর নাইলে 300 টাকা বিক্রি হয়। এবারে এক একটা ফ্যামিলি পেছু তো 100 টাকা করে খরচা। এবারে 2-3 দিন যা তৈরি করতে টাইম লাগে সেটা বাকিতে খায়, কিনে এনে খায়, তারপর সেটা বেচে কিনে তারপর তাদের দেওয়া হয়। আর গরিব মানুষ ঘরে তো কিছু কাজ নেই, তাই সেখানে কাজ করে। এবারে বর্ষা হলে কাজ হবে, বর্ষা না হলে হবে না। আর খরানি হলে হবে, বর্ষা হলে কাজ হবে না। বর্ষার সময় বাকিতে বসে বসে এখানে খায়।
শুকা যায়, প্রথম শুকা যায় না পাতা?
এবার পাতাটা প্রথম কাটতি, প্রথম গাছে উঠে কাটতি, তারপরে কেটে নিয়ে বাড়িতে নিয়ে আসা হয়, তাকে চিরতে হয়, তাকে কাটতে হয়, কেটে তাকে ফের আবার চির করতে হয়, তাকে বাঁধতে হয়, বেঁধে প্লাস্টিক ফলটা তাতে দিতে হয়।
হ্যাঁ।
যে তাও আবার কাজকর্ম তাতে অনেক কিছু আছে, তাতে কাঁটা মারা বহুত কাজকর্ম আছে। সেই কাজকর্ম হয়ে গেলে তারপর তবে তাকে বিক্রি করতে হয়। এবার সব কিছু কাজ কমপ্লিট করতে 3-4 দিন সময় লাগে। এবার 3-4 দিন পরে দেখা যাচ্ছে 300-400 টাকা কাজ হলো। এবার 300-400 টাকা কাজ হলে এবার 300-400 টাকা ফ্যামিলি পেছনে 3-4 দিন খরচা। এবার জমা থাকে না কিছু, খালি পেটটা চলে যায়। আর গরিব মানুষ কিছু তো করার নেই, দেশে তো কাজ নেই, দেশে কোথায় পাবো তাই খাবো।
4 মাস 5 ঘর
হুম হুম।
বলা 2 মাস মতন
আর 2 মাস মতন থাকবো।
আর কি করে তৈরি করো, কত কষ্ট পড়ে না, কেমনি তৈরি করো?
বহুত কষ্ট।
হ্যাঁ।
বল গাছ থেকে কেটে আনে, তারপরে চেরা হয়,
গাছ থেকে কেটে আনে, বাড়ি এসে চেরা হয়,
হুম
তারপরে বাঁধা হয়,
তারপরে বাঁধা হয়, তারপরে বিকোনো হয়।
হুম হুম
তো 4-5 দিন টাইম লাগে।
হুম।
4-5 দিন টাইম লাগে।
হ্যাঁ,
এবার তার মধ্যে খুব জোর 30টা কি 40টা ঝাড়ু।
তারপরে? হ্যাঁ
তারপর 30টা কি 40টা ঝাড়ু হয়।
হ্যাঁ। তোমরা কি ভালো আছো না এমনি কেমনিতে আছো তোমরা?
এবার কোনো রকম চলে যায়।
কোনো রকম দিনটা যাচ্ছে।
হ্যাঁ। একটা ঝাড়ু তৈরি করার জন্য কতদিন লাগছে ধরো?
ওই তো 4-5 দিন লেগে যায় ঝাড়ু তৈরি করতে।
হ্যাঁ
একটা পাতা 3টে পাতা লাগবে তবে একটা ঝাড়ু হবে।
হ্যাঁ, তিনটা ডালেতে।
এক 3টে ডালে। হ্যাঁ
হ্যাঁ, পরিশ্রম বহুত আছে বলো।
হ্যাঁ, পরিশ্রম বহুত,
হুম।
প্রথম যা হয় তার মজুরি হয় না।
তার মজুরি হয় না।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।